ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା, ଆଜି ଇଡିରେ ହାଜର ହେଲେ ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସ। ତେଣେ ଜାମିନ ପାଇଁ ଉପର କୋର୍ଟରେ ଅର୍ଚ୍ଚନାଙ୍କ ଆବେଦନ। ସେପଟେ ସ୍ୱାମୀ ଜଗବନ୍ଧୁଙ୍କ ଜାମିନ ଖାରଜ କଲେ ଭୁବନେଶ୍ୱର ଏଡିଜେ। ଆଜିଠାରୁ ଦେଶରେ ରିଟେଲ ସ୍ତରରେ ଆରମ୍ଭ ହେଉଛି ଡିଜିଟାଲ ଟଙ୍କା। ଭୁବନେଶ୍ୱର ସମେତ 4 ସହରରେ ପାଇଲଟ ପ୍ରୋଜେକ୍ଟ ଭାବେ ଶୁଭାରମ୍ଭ କରୁଛି ରିଜର୍ଭ ବ୍ୟାଙ୍କ। ଏଣିକି ଡିଜିଟାଲ ଆକାରରେ ଉପଲବ୍ଧ ହେବ କାଗଜ ନୋଟ୍। ଜୋର ଧରୁଛି ପଦ୍ମପୁର ଉପନିର୍ବାଚନର ତାତି। ଭୋଟ ପୂର୍ବରୁ ବିଜେପିରେ ମିଶିଲେ ବରଗଡ଼ର ପୂର୍ବତନ କଂଗ୍ରେସ ସାଂସଦ ସଞ୍ଜୟ ଭୋଇ। ନେତା ମନ୍ତ୍ରୀଙ୍କ ସହିତ ପ୍ରଚାର କରୁଛି ବିଜେଡି। କଂଗ୍ରେସର ମଧ୍ୟ ଜୋରଦାର କ୍ୟାମ୍ପେନିଂ। ଗୁଜରାଟ ନିର୍ବାଚନର ଆଜି ପ୍ରଥମ ପର୍ଯ୍ୟାୟରେ ଚାଲିଛି ମତଦାନ। 89ଟି ସିଟ୍ରେ 788 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ନଜରରେ 3 ଦଳର ପ୍ରମୁଖ ପ୍ରାର୍ଥୀ। ଭୋଟ ଦେଲେ କ୍ରିକେଟର ରବୀନ୍ଦ୍ର ଜାଡେଜା। ଆଜିଠାରୁ ବିଧିବଦ୍ଧ ଭାବରେ ଜି-20 ସମୂହର ଅଧ୍ୟକ୍ଷ ଦାୟିତ୍ୱ ନେଲା ଭାରତ। ଗୁରୁ ଦାୟିତ୍ୱକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସିରିଜ୍ ଟ୍ୱିଟ୍। ଆସନ୍ତା ବର୍ଷ ଭାରତରେ ଆୟୋଜିତ ହେବ ଜି-20 ବୈଠକ। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲା, ଆଜି ଅଭିଯୁକ୍ତ ପ୍ରେମିକ ଅଫତାବର ହେବ ନାର୍କୋ ଟେଷ୍ଟ। ସୁଫଳ ନ ମିଳିଲେ ବ୍ରେନ୍ ମ୍ୟାପିଂ ପାଇଁ କୋର୍ଟରେ ଆବେଦନ କରିପାରେ ପୋଲିସ। ଏପର୍ଯ୍ୟନ୍ତ 5 ଥର ହୋଇସାରିଲାଣି ପଲିଗ୍ରାଫ ଟେଷ୍ଟ, କିନ୍ତୁ ମିଳୁନି ସୁଫଳ। ଏବଂ ଆଜି ବିଶ୍ୱ ଏଡ୍ସ ଦିବସ। ଚଳିତ ବର୍ଷର ଥିମ୍ ରହିଛି ରକ୍ ଦ ରିବନ୍। ରାଜ୍ୟର ବିଭିନ୍ନ ସ୍ଥାନରେ ରାଲି, ସଭା ଆୟୋଜନ ମାଧ୍ୟମରେ କାର୍ଯ୍ୟକ୍ରମ। ଏଚ୍ଆଇଭିଙ୍କୁ ନେଇ କରାଯାଉଛି ସଚେତନତା।